କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା କିଏ ସେ ରହିଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
କୃଷ୍ଣମୋହନ ଦ୍ୱିବେଦୀ, ସହଦେବ ଖୁଣ୍ଟା, ବାଲେଶ୍ୱରରୁ ଆସିଛି ସାର୍।
ବାଲେଶ୍ୱର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଗୋଟେ ବଡ଼ ଅନୁଭୂତି। 24ରେ, 2024ରେ ଆମେ ମୋ ଝିଅ ଜୁଇଁ ଆଉ ମୁଁ ଆଉ ମୋ ସ୍ତ୍ରୀ ଆଉ ନାତୁଣୀ ସବୁ ଆସୁଥିଲୁ ଚନ୍ଦନେଶ୍ୱର। ସେଇଦିନ ଜାଗର ଇଏ ଥିଲା ସାର୍, ଜାଗରରେ ଥିଲା। ଆମେ ସେଇ କାର୍ରେ ଆସୁଥିଲୁ, ଆମ ନିଜ କାର୍ ଥିଲା, ସେଇଟା ଆସୁଥିଲୁ। ହଠାତ୍ ଉପରେ ପହଞ୍ଚି ଯାଇଛୁ, ଆଉ 5-7 କିଲୋମିଟର ବାକି ଅଛି ସାର୍। ହଠାତ୍ ଉପରେ କାର୍ ଆଗରେ ଗୋଟେ ଛୋଟିଆ ଆମର ମିନି ଟ୍ରକ୍ ମାନେ ଇଏ ହେଇଗଲା ସାର୍, ମାନେ ଆଗକୁ ମାଡ଼ି ଆଇଲା ସାର୍। ଯେମିତି ମାଡ଼ି ଆଇଲା, ଇଏ କାର୍ଟା ଯାଇକି ସେଠି ବାଡ଼େଇ ଦେଲା। ଯେମିତି ବାଡ଼େଇ ଦେଲା ସାର୍, ଆମେ ଇଏ କାର୍ ବୁଲେଇ ଦେଇ ପୁରା ଆମେ ସେଠି ଗୋଟେ ପାଖରେ ଗୋଟେ ଚାଳ ଘର ଥିଲା ସାର୍, ଆଉ ସେଇ ଚାଳ ଘର ଭିତରେ ସେ ଢୁକିଗଲା। ଯେମିତି ଢୁକିଗଲା, ଆଉ ସେ ମାନେ ସମସ୍ତଙ୍କର ଯାଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମର ସେରକମ କିଛି କ୍ଷତି ହେଇନି। ଆଉ କିଛି ଆମର ଗୋଡ଼ ଆରକା ଛିଡ଼ି ଯାଇଥିଲା ଟିକେ ଇଏ ହେଇଗଲା, ମୋର ବି ଗୋଡ଼ ଛିଡ଼ି ଯାଇଥିଲା ଇଏରେ, କିନ୍ତୁ ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଯାଉ ଭଲରେ ଇଏ ହେଇଗଲୁ ସାର୍।
ଆପଣ କ'ଣ କରନ୍ତି?
ସାର୍, ମୁଁ ଗୋଟେ ବିର୍ଲା କମ୍ପାନୀର ଚାକିରି କରିଥିଲି ସାର୍, ସେ ଏବେ ରିଟାୟାରମେଣ୍ଟ ହେଇଯାଇଛି ସାର୍। ଆଉ ସାର୍ ଆଜ୍ଞା।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ସାର୍ ଆସିଥିଲି, ମାର୍ଚ୍ଚରେ ଆସିଥିଲି ସାର୍, ଏଇ ଇଏରେ ଦୋଳ ପୂର୍ଣ୍ଣିମା ଦିନ ଆସିଥିଲି ସାର୍।
ଗତ ଦୋଳ ପୂର୍ଣ୍ଣିମାରେ। ବର୍ଷକୁ କେତେଥର ଏମିତି ଆସନ୍ତି?
ସାର୍ ଆସିପାରିନି ଏବେ। ଠାକୁରଙ୍କ ଉପରେ, ଆମର ଜଗନ୍ନାଥ ଉପରେ ବହୁତ ଇଏ, ଆଉ ଜଗନ୍ନାଥ ନ ଦେଖିଲା ଆଉ ରିଟାୟାରମେଣ୍ଟ ହେଇଯାଇଛି। ଏବେ ମୋ ଇଚ୍ଛା ହେଉଛି ସବୁଦିନ ଆସିବା ପାଇଁ, ମୋର ଇଚ୍ଛା, ମୋ ସ୍ତ୍ରୀ ମୁଁ ସମସ୍ତେ ଆସିଛୁ ସାର୍ ଆମେ ସାର୍ ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାଦ ପ୍ରଭୁଙ୍କ ଜଗନ୍ନାଥ ପ୍ରଭୁଙ୍କ ଉପରେ ଭାବ ରଖନ୍ତୁ, ସେ ଯେତେ କୌଣସି ବିପଦ ଆସିବ, ଯେକୌଣସି ଆସିବ, ସବୁ ଆପଣଙ୍କ ଆସ୍ତେ ଆସ୍ତେ ସମାଧାନ ହେଇଯିବ ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା, ଟିଭି ତ ମୁଁ ତ ସବୁବେଳେ ସକାଳେ ଦେଖେ, ସେ ଯଦି ନ ଦେଖିଲି ମୋର ଆଉ ମନ ଭଲ ଲାଗେନି। ଆଉ ସେ ଇଏରେ ଆପଣ ସେ ବହୁତ ଶିଖିବାର ହେଉଛି ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ମୋର ମାନେ କହିଲେ କ'ଣ ହାର୍ଟରେ ଇଏ କହିଲେ ଚଳେ। ସେ ଜଗନ୍ନାଥ ଟିଭି ହେଉଛି ମୋର ଇଏ, ନ ଦେଖିଲେ ଯେତେବେଳେ ପ୍ରୋଗ୍ରାମ୍ ହେଉଛି ଜଗନ୍ନାଥ ଟିଭିରେ, ମୁଁ ପୁରା ଯେତେବେଳେ ପ୍ରାୟ ସମୟ ଦେଖୁଛି, କାହିଁକିନା ଏବେ ରିଟାୟାରମେଣ୍ଟ ଟାଇମ୍ ଇଏ ମୁଁ ଦେଖୁଛି ସାର୍ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରମୋଦ କୁମାର ବେହେରା, ଘର କେନ୍ଦ୍ରାପଡ଼ା, ଗାଁ ଜୋକିଆ, ପୋଷ୍ଟ ଆଖୁଆ ଦକ୍ଷିଣୀ, ପାଟକୁରା।
ପାଟକୁରା।
ଜବ୍ କରୁଛି।
ଟିକେ ସିଧା।
Odisha University of Technology and ରିସର୍ଚ୍ଚରେ ମୁଁ ସେଠି ଆସିଷ୍ଟାଣ୍ଟ ପ୍ରଫେସର ଅଛି ସିଭିଲ୍ ଇଞ୍ଜିନିୟର ଡିପାର୍ଟମେଣ୍ଟରେ। ଆଉ ମୋର ତିନୋଟି ଅନୁଭୂତି ଅଛି। 2004ରେ ଗୋଟେ ଅନୁଭୂତି, 2004ରେ ଗୋଟେ ଅନୁଭୂତି, 2009ରେ ଗୋଟେ ଅନୁଭୂତି, ଆଉ 2016ରେ ଗୋଟେ ଅନୁଭୂତି। 2004ରେ ସାର୍ ମୁଁ ଆସିଥାଏ, ମୁଁ ପ୍ରାୟ ତା ପୂର୍ବରୁ ଆସିଛି, ରଥ ଟାଣିଛି ବି। 2004ରେ ମୁଁ ବଳଭଦ୍ର ରଥ ଟାଣି ସାରିଲିଣି, ସୁଭଦ୍ରା ରଥ ଟାଣି ସାରିଲିଣି। ଜଗନ୍ନାଥ ରଥରେ ଟାଣିବା ପାଇଁ ବହୁତ ଭିଡ଼, ମୁଁ ଯେତେ ଟ୍ରାଏ କରୁଛି ହେଇପାରୁନି। ସେତେବେଳେ ଠାକୁର ରଥ ଦକ୍ଷିଣ ମୋଡ଼ଟି ହେଇଗଲାଣି ଆଉ ଭିଡ଼ ବି ପ୍ରବଳ। ରଥ ଜଷ୍ଟ ଟଣା ହେଇଛି, ଷ୍ଟାର୍ଟ ହେଇଛି, ଦଳା ଚକଟା ଷ୍ଟାର୍ଟ, ମାନେ ମୋ ଆଗରେ 10 ଜଣ ଖଣ୍ଡେ ପଡ଼ିଗଲେ, ମୋ ଆଗରେ 10 ଜଣ ଖଣ୍ଡେ ପଡ଼ିଗଲେ, ମୁଁ ତାଙ୍କ ଉପରେ ପଡ଼ିଗଲି, ମୋ ଉପରେ ଆଉ 10-15 ପଡ଼ିଲେ।
ଆଉ ଟିକେ ଆଡ଼ିକି ଆସିଲେ ସିଧା ଠିଆ ହୁଅନ୍ତୁ।
ସେ ପୋଲିସ ମାନେ ସବୁ ଟାଣିକି ବାହାର କଲେ। ତଥାପି ଟାଣି ବାହାର କଲେ, ମୁଁ ଟିକେ ପାଣିଟେ ପିଇଦେଲି, ତାପରେ ଭଲ ଲାଗିଲା। ମୁଁ ଜଗନ୍ନାଥଙ୍କୁ ଅନେଇଦେଲି, ମୁଁ କହିଲି ପ୍ରଭୁ କ'ଣ ଆପଣଙ୍କ ରଥ ମୁଁ ଟାଣିପାରିବିନି? ତାପରେ ଏମିତି ଗୋଟେ ହେଲା, ମାନେ ପୁରା ଫାଙ୍କା ହେଇଗଲା। ସେ ପୋଲିସ ମାନେ ମୋତେ ସାଇକେଲ ଆସ ରଥ ଟାଣିବ। ମୁଁ ଟାଣିଲି, ବାସ୍ 10-20 ମିନିଟ୍ ଏମିତି ଟାଣିଲି ଆଉ ବହୁତ ଖୁସି ଲାଗିଲା। ଆଉ 2009 କହୁଛି, ନୂଆ ବର୍ଷ 2009 ସାଙ୍ଗମାନଙ୍କ ସହିତ ଆସିଥାଏ।
କୋଉ ନୂଆ ବର୍ଷ?
ନୂଆ ବର୍ଷ 2009।
କ'ଣ 2009 ମାନେ କ'ଣ କୋଉ ନୂଆ ବର୍ଷ?
ନବବର୍ଷ ଡିସେମ୍ବର 31ରେ ଆସିଥିଲି ମୁଁ ନୂଆ ବର୍ଷରେ।
ଡିସେମ୍ବର 31
2008ର, 2008 December 31।
8ର 2009 1 ତାରିଖ।
ଆମେ ସାଙ୍ଗମାନେ ସବୁ ଆସିଥାଉ।
ଏଇଟା ଇଂରାଜୀ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ, ଆମର ଓଡ଼ିଆରେ ନୂଆ ବର୍ଷ ନୁହେଁ।
ଆଜ୍ଞା, ଇଂରାଜୀ ନୂଆ ବର୍ଷ,
ଆଚ୍ଛା,
ଇଂରାଜୀ ନୂଆ ବର୍ଷରେ ମୁଁ ଆସିଥିଲି, ସାଙ୍ଗମାନଙ୍କ ସହିତ ଆସିଥିଲି। ଆମର ବିଟେକ୍ ସେତେବେଳେ ପଢ଼ୁଥିଲି ଆଇଜେଡ୍ ସରାଙ୍ଗରେ, ଫାଇନାଲ୍ ଇୟର୍ ଥିଲୁ, ସାଙ୍ଗମାନଙ୍କ ସହିତ ଆସିଥିଲୁ। ଆଉ ସେ ସାଙ୍ଗର ଜଣେ ଗୋଟେ ଚିହ୍ନା ଥିଲା, କହିଲେ ଆମେ ସେଇଠି ରହିଯିବା, କିନ୍ତୁ ମିଳିଲାନି। ଆମେ ଶରଦା ବାଲିରେ ସେମିତି ରାତିରେ ଶୋଇପଡ଼ୁଛୁ, ଶୋଇଲୁ। 12ଟା ହେଇଛି ତ 12ଟା ଜଷ୍ଟ ପରେ ପରେ ସେଲିବ୍ରେସନ୍ କରିସାରିଲା ପରେ ପୋଲିସ ଆସିଲା, ପୁରା ଧୁମ୍ ପୁରା ଲାଠି ଚାର୍ଜ କଲା। ଆମେ ସବୁ ଦୌଡ଼ି ଗଲୁ, ପଳେଇଲୁ କିଏ କୁଆଡ଼େ ଯାଇକି ସେଠି ଯେଉଁ ଆମର ରେଲୱେ ଷ୍ଟେସନ, ସେଇଠି ଆମେ ଶୋଇଲୁ। ସକାଳୁ ଉଠି ଉଠିକି ଆସିଲୁ ଠାକୁର ଦର୍ଶନ କରିବା ପାଇଁ, ଏତେ ଭିଡ଼ ହେଇଥାଏ। ତାପରେ ମନ୍ଦିର ଭିତରୁ ଗଲୁ, ଆଉ ମୁଁ ଦେଖିଲି ସାଙ୍ଗମାନେ କହିଲେ ନାଇଁ ଆମେ ଯାଇପାରିବାନି, କିନ୍ତୁ ମୁଁ କହିଲି ପ୍ରଭୁ ମୁଁ ଯାଇକି ଆପଣ ଦର୍ଶନ କରିବିନି? ତା ପୂର୍ବରୁ ବହୁତ ଥର ଆସିଛି, ରଥ ସିଂହାସନ ପାଖକୁ ଯାଇଛି ବି, ଛୁଇଁଛି, ଚାରିପାଖ ବୁଲିଛି ବି, ତା ପୂର୍ବରୁ ଥରେ ଆସିଛି। ମୁଁ କ'ଣ କଲି, ସାଙ୍ଗମାନଙ୍କ ଠାରୁ ଛାଡ଼ିଗଲି, ମାନେ ଅଲଗା ହେଇଗଲି। ମୁଁ କହିଲି ଆଙ୍କମାନଙ୍କ ପାଖରେ ରହିଲେ ମୁଁ ହୁଏତ ଦର୍ଶନ କରିପାରିବିନି। ମୁଁ ଅଲଗା ହେଇଗଲି। ଅଲଗା ହେଇକିରି ସେପଟେ ପାରମାଣିକ ଦର୍ଶନ ଟିକେଟ୍ ଥିଲା 25 ଟଙ୍କା ଦେଇକି ଦେଖିଲା ବେଳକୁ ଟିକେଟ୍ ସେତେବେଳେ କାଉଣ୍ଟର ବନ୍ଦ ହେଲାଣି, ଲୋକ ଲାଇନ୍ରେ ଅଛନ୍ତି, ଆଉ ଟିକେଟ୍ ନାହିଁ, ଟିକେଟ୍ ବନ୍ଦ। ମୋର ଭଳିଆ ବି ଏମିତି 10-20 ଜଣ ଅପେକ୍ଷା କରିଛନ୍ତି ଟିକେଟ୍ ପାଇଁ, ମୋ ଟିକେଟ୍ ମିଳିଲାନି। ମୁଁ ପତିତପାବନକୁ ଚାହିଁକିରି ମୁଁ କହିଲି ପ୍ରଭୁ ଆଜି କ'ଣ ଆସି ଆପଣଙ୍କୁ ଦର୍ଶନ କରିପାରିବିନି? ଆପଣଙ୍କୁ କ'ଣ ଟିକେ ଛୁଇଁ ପାରିବିନି? ରତ୍ନସିଂହ ପାଖକୁ ଯାଇପାରିବିନି? ଆଉ ପ୍ରଭୁ ଏତିକି ଭାବୁଛି, ଗୋଟେ ପିଲା ମୋରି ସେତେବେଳେ ମୋ ଏଜ୍ ବି ସେଇ 22 ହେଇଥାଏ, ସେ ସେମିତି 22 ଏଜ୍ର ଗୋଟେ ପିଲା ସେଠୁ ମୋ ଆଡ଼ୁ ପଳେଇ ଆସିଲା। ବହୁତ ଲୋକ ଛିଡ଼ା ହେଇଥାନ୍ତେ। କହିଲା ଭାଇ ଆପଣ ଟିକେଟ୍ ଚାହୁଁଛନ୍ତି? ମୁଁ କହିଲି ହଁ ଟିକେଟ୍ ଚାହୁଁଛି, ଯେତେ ପଇସା କହିବ ମୁଁ ଦେଇଦେବି। ନା ମୁଁ 25 ଟଙ୍କାରେ କିଣିଛି, ମୁଁ 50 ଟଙ୍କା ନେବି। ମୁଁ କହିଲି ଭାଇ 50 ଟଙ୍କା ନିଅ, କିଛି ଅସୁବିଧା ନାହିଁ। ମୁଁ 50 ଟଙ୍କା ଦେଲି, ଟିକେଟ୍ ପାଇଲି। ସେ ମୋତେ ଟାଣିକି ନେଇଗଲା, ତାଙ୍କ ମା ସହିତ ସେ ଥିଲେ, ବହୁତ ଆଗରେ ନେଇକି ଲାଇନ୍ରେ ଥିଲେ ପୁରା ପାଖରେ। ମୁଁ ଯାଇ ଗଲି, ଆରାମସେ ଯାଇକି ଠାକୁରଙ୍କୁ ଦର୍ଶନ କଲି। ଆଉ ତାପରେ ତାଙ୍କୁ ବି ଲକ୍ଷ୍ୟ କଲି, ସେ କୁଆଡ଼େ ପଳେଇଲେ ମୁଁ ଜାଣିପାରିଲିନି। ଆଉ ପ୍ରଭୁଙ୍କୁ ସେଇ ଅନୁଭବରେ ବହୁତ ବହୁତ ପୁରା ଖୁସି ଲାଗିଲା, ଯାହା ହଉ ଦର୍ଶନ କଲି। ଆଉ 2014ରେ ଗୋଟେ ଅନୁଭୂତି, ସରି 16ରେ ଅନୁଭୂତି, ସେଇ ରଥ ଟଣା ମୁଁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ରଥ ଟଣା ଟାଇମ୍ରେ ଆସେ। 3 ରଥ ଟାଣେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ରଥ। ସେମିତି 2ଟା ରଥ ଟାଣି ସାରିଲାଣି, ଜଗନ୍ନାଥ ଟାଣେ ଟଣା ହେଇଗଲାଣି, ମୁଁ ଟ୍ରାଏ କରୁଛି ହେଉନି, ଅନ୍ଧାର ହେଇଗଲାଣି। ସେତେବେଳେ ଡିକ୍ରା ହେଲାଣି ନାଇଁ ଆଉ ରଥ ଜଗନ୍ନାଥ ରଥ ଟଣା ହେବ ନାହିଁ। ମୁଁ କହିଲି ପ୍ରଭୁ ଦେଖୁଥାଏ ରଥ ଉପରେ, ମୁଁ କହିଲି ପ୍ରଭୁ କ'ଣ ଆପଣଙ୍କ ରଥ ଟାଣିପାରିବେନି? ଜଷ୍ଟ ଏତିକି କହିଛି, ରଥ ଟିକେ ଗଡ଼ିଆ ଷ୍ଟାର୍ଟ ହେଲା, ଆଉ ଟିକେ ଟାଣିଦେଲି, ଆଉ 20 ମିଟର ଖଣ୍ଡେ ରଥ ଗଲା, ତାପରେ ବନ୍ଦ ହେଇଗଲା।
ୟା ଭିତରେ ରହସ୍ୟ କ'ଣ? ଏତେ ସବୁ ରଥ ଟାଣିବା, କଷ୍ଟରେ ଆସିବା, ଏତେ ଲୋକଙ୍କ ଭିତରେ ପଡ଼ିଯିବା, ଏସବୁର ମୂଳ ରହସ୍ୟ କ'ଣ, କାରଣ କ'ଣ?
ସେଇ ଭଗବାନ ପ୍ରତି ମୋର ସେତିକି ଭକ୍ତି। ଆଉ
କେମିତି ସେ ଭକ୍ତିଭାବ କ'ଣ ପାଇଁ, କୋଉଠୁ ଜାଗୃତ ହେଲା, କୋଉ ଅବସ୍ଥାରୁ, କୋଉ କଥାରୁ ଜାଗୃତ?
ଏଇ ଭକ୍ତି ଏଇ ଯେତେବେଳେ ମୁଁ ଆପଣଙ୍କୁ ଯେଉଁଟା କହିଲି 2009 ଯେଉଁ ଆସିଥିଲି, ନୂଆ ବର୍ଷ ଟାଇମ୍ରେ ଯେଉଁ ଆସିଥିଲି, ଆମର ଇଂରାଜୀ ନୂଆ ବର୍ଷ।
ଆପଣ ତ ତା ପୂର୍ବରୁ 2004ରେ ବି ଆସିଛନ୍ତି। ହଁ,
କାଇଁ ଠାକୁର ମୋ ଛୋଟ କାଇଁ ମୋର ଏମିତି ଭଗବାନ ପ୍ରତି, ଜଗନ୍ନାଥ ପ୍ରତି ମୋର।
କେବେଠାରୁ ଆପଣ ଜାଣିଲେ ଯେ ନାଇଁ ବାସ୍ତବରେ ଜଗନ୍ନାଥ ହିଁ ସବୁ କିଛି, ଆଉ ସବୁ ମିଛ?
ଜାଣିଗଲି 2000 ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ଫାର୍ଷ୍ଟ ଟାଇମ୍ କ୍ଲାସ୍ 7 ଆସିଥିଲି, ସେତେବେଳେ କିଛି ଜାଣିପାରୁନଥିଲି। ତାପରେ ଆସିଲି 2002ରେ, ମୋତେ ଫିଲ୍ ହେଲା, ସେମିତି କିଛି ଗୋଟେ ଆନ୍ତରିକ ଗୋଟେ ଫିଲ୍ ହେଲା ଯେ ନାଇଁ ଜଗନ୍ନାଥ ହିଁ ସବୁ କିଛି।
କେମିତି କ'ଣ ଫିଲ୍ ହେଲା, କେମିତି ଜାଣିଲେ ଯେ କ'ଣ ସୁଧାରେ ମହାପ୍ରଭୁ କ'ଣ କଲେ, କ'ଣ କଲେ?
ସବୁ କ୍ଷେତ୍ରରେ ତାଙ୍କୁ ହିଁ ପ୍ରାର୍ଥନା ହିଁ କରେ, ତାଙ୍କରି ପାଦପଦ୍ମରେ ସବୁ ହିଁ ସମର୍ପି ଦିଏ।
ଚାକିରି ପାଇବା ପାଇଁ ତାଙ୍କୁ ଡାକିଛନ୍ତି କେବେ?
ଚାକିରି ପାଇବା ପାଇଁ ଡାକିଛି, ପ୍ରଭୁ ବି ଡାକିଛନ୍ତି ବହୁତ, ସବୁବେଳେ ଅନ୍ତର ଭିତରେ ଥାଏ।
କେତେ ଡାକିଛନ୍ତି?
ଆଉ ଭଗବାନଙ୍କୁ ମୁଁ ଏତିକି ମୋର।
କେବେ ଚାକିରି ପାଇଲେ?
ଚାକିରି ପାଇଲି ମୁଁ ଏବେ ଯେଉଁଠି ଅଛି ସେଇଟା ତ ମୋର ଗଭର୍ଣ୍ଣମେଣ୍ଟରେ 6 ନମ୍ବର ଅଫ୍ ଜବ୍, 6 ନମ୍ବର ଜବ୍ ଏବେ ଯେଉଁଠି ଅଛି ଓଡ଼ିଶା ୟୁନିଭର୍ସିଟି।
ଷଷ୍ଠ ବେତନ ଭୋଗୀ।
ମୁଁ ଅଲଗା ଜାଗାରେ ଗଭର୍ଣ୍ଣମେଣ୍ଟରେ, ମାନେ ଏଇଟା ମୋର ଷଷ୍ଠ, ମାନେ 6 ନମ୍ବର ଅଫ୍ ଜବ୍। ଆଉ ଭଗବାନଙ୍କୁ ମୁଁ ସବୁବେଳେ ଡାକେ, ସବୁବେଳେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସତ୍ କର୍ମ, ସତ୍ ଚିନ୍ତାଧାରା ଏଇଟା ନିହାତି ରହିବା ଦରକାର। ଆଉ ଭଗବାନ ସବୁବେଳେ, ଭଗବାନଙ୍କର ତ ହାତ ଗୋଡ଼ ନାହିଁ, ଭଗବାନ ସେଥିପାଇଁ ଆମକୁ ହାତ ଗୋଡ଼ ଦେଇଛନ୍ତି କର୍ମ କରିବା ପାଇଁ। ଆଉ ଭଗବାନ ସେଥିପାଇଁ ଆପଣ ଆମର ତ ସବୁ ପଞ୍ଚ ଇନ୍ଦ୍ରିୟ, 5ଟା ଇନ୍ଦ୍ରିୟ, କିନ୍ତୁ ଭଗବାନଙ୍କର ବି 5ଟା ଇନ୍ଦ୍ରିୟ ଅଛି, କିନ୍ତୁ କାନ ନାହିଁ। ବାକି ମୁଁ ଭାବୁଛି ପଞ୍ଚମ ଇନ୍ଦ୍ରିୟଟା ହେଲା ତାଙ୍କର ଯେଉଁ ମାନେ ଅନ୍ତର ଜିନିଷଟା ଜାଣିପାରିବା, ଅନ୍ତର ଜିନିଷ ଭାବକୁ ଜାଣିପାରିବା, ଯେଉଁଟା ଭକ୍ତର ସର୍ବତର୍ଯାମୀ, ସର୍ବ ଅନ୍ତର୍ଯାମୀ, ତେଣୁ ସେ ସବୁ ଜିନିଷ ଜାଣିପାରନ୍ତି। ଆଉ ତାଙ୍କର ତ ଦେଖିବେ ଆପଣ, ତାଙ୍କର ଶରୀର ତୁଳନାରେ ଚକା ଆଖି ବଡ଼। ଆମେ ସିନା ଭାବିବା ଆମେ ଯେଉଁ କର୍ମ କରୁଛେ କି କେହି ଦେଖିପାରୁନାହାନ୍ତି, କିନ୍ତୁ ଭଗବାନ ଦେଖୁଛନ୍ତି। ଆଉ କାନ ସେଥିପାଇଁ ରଖିନାହାନ୍ତି। ମୁଁ ଭାବୁଛି ଯଦି ଭଗବାନଙ୍କୁ ଖାଲି ମୁଁ ଏମିତି ଯଦି ବଡ଼ ପାଟିରେ ଡାକିବି କି ପ୍ରଭୁ ମୋର ଏଇଆ କରନ୍ତୁ, ମୋତେ ଟିକେ ଏତିକି ସାହାଯ୍ୟ କରନ୍ତୁ କି ଉଦ୍ଧାର କରନ୍ତୁ, ମୁଁ ଭାବୁଛି ଭଗବାନ ଅନ୍ତର ଜିନିଷଟା ବହୁତ ଜିନିଷ ବୁଝନ୍ତି, ଅନ୍ତରରେ ଯେଉଁ ଡାକିବାଟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭି ଆମେ ଲଗେଇ ଦେଉ। ମୋତେ ଫିଲ୍ ହୁଏ କି ନାଇଁ ମୁଁ ମନ୍ଦିର ଫ୍ରଣ୍ଟରେ ମୋର ଘରଟା, ମୁଁ ଫିଲ୍ ହୁଏ ମୋର ଡ୍ରଇଂ ରୁମ୍ରେ ଟିଭିଟା ସବୁବେଳେ ଜଗନ୍ନାଥ ଟିଭି ଲାଗିଥାଏ। ଆଉ କେତେବେଳେ ପୁଅ ତାର ଲଗେଇ ଦିଏ କାର୍ଟୁନ୍ ଟିଭି, ଆଉ ମୁଁ ଟିକେ ବିରକ୍ତ, ସିଏ ବି ଏବେ ଏବେ ଧୀରେ ଧୀରେ ମାନେ ଜଗନ୍ନାଥ ଟିଭି ପ୍ରତି ତାର ଇଏ ହେଇଗଲାଣି। ଆଉ ଆପଣଙ୍କର ଏଇ ଜଗନ୍ନାଥ ଟିଭିକି ମୁଁ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ଦ୍ୱାରା ଆଟଲିଷ୍ଟ ଭାବୁଛି କିଛି ଲୋକ ଧୀରେ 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 ଆଧ୍ୟାତ୍ମିକ ଲାଇନ୍ କି ପରିବର୍ତ୍ତନ ହେଇ ଆସୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନା ଜଗଦୀଶ ପଣ୍ଡା। ଜଗଦୀଶ ପଣ୍ଡା।
ଜଗଦୀଶ ପଣ୍ଡା, କୋଉଠୁ ଆସିଛନ୍ତି?
ବଡ଼ମ୍ବା ମୁଗ ଗହିର। ବଡ଼ମ୍ବା ମୁଗ ଗହିର।
କୋଉଠି? ବଲାଙ୍ଗୀର ଜିଲ୍ଲା?
ବଡ଼ କଟକ ଜିଲ୍ଲା।
ସେଇଟା କହିବ ନା, ବଢ଼ିଆ କଥା ତମେ କହିବ ନା। ବଡ଼ମ୍ବା କହିଲା ବେଳକୁ ସିନା ଆମେ କିଏ ଯେମିତି ଅନ୍ଧାର। ଆଚ୍ଛା, କଟକ ବଡ଼ମ୍ବା। ଆଚ୍ଛା, କ'ଣ ରହିଛି ଅନୁଭୂତି?
ବହୁତ କିଛି ଅନୁଭୂତି ରହିଛି, ଗୋଟେ ନାହିଁ, ଦୁଇଟା ନାହିଁ, ଅନେକ ଅନୁଭୂତି ଅଛି। ଆଉ ସବୁଠୁ ବଡ଼ ଅନୁଭୂତି ହେଲା ଯେତେବେଳେ ମୋ ମାଆଙ୍କର ଦେହ ଖରାପ ଥିଲା, ମୁଁ ଆସିଥିଲି, ମୁଣ୍ଡିଆ ମାରିଲି ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯେ ମୋ ମା ଯଦି ଭଲ ନୁହେଁ ମୁଁ ଆଉ ଆସିବି ନାହିଁ, ଆଉ ଯଦି ମା ଭଲ ହୁଅନ୍ତି ମୁଁ ତାହେଲେ ସବୁବେଳେ ଆସିବି ଆପଣଙ୍କ ପାଖକୁ। ଇତିମଧ୍ୟରେ ମା ଚାଲିଗଲେ, କିନ୍ତୁ ମୁଁ ଯେଉଁ ମନା କରି ଯାଇଥିଲି ଯେ ମୁଁ ଆଉ ଆସିବିନି ବୋଲି, କିନ୍ତୁ ଆସିବିନିଟା ଆସିବାରେ ପରିଣତ ହେଇଛି, ଯେଉଁଟାକି ସପ୍ତାହକୁ 3 ଥର କି ମାସକୁ 3 ଥର ଏମିତି ଆସିବାରେ ପରିଣତ ହେଇଛି। ମୁଁ ବି ଜାଣିନି କାହିଁକି ଜଗନ୍ନାଥଙ୍କ ଏତିକି କୃପା, ଆଉ ମୋତେ କାହିଁକି ଡାକି ଆଣିଲେ ତାଙ୍କ ପାଖକୁ, ସେ ହିଁ ଜାଣନ୍ତି।
ମାଙ୍କର ଦେହ କେବେ ଅସୁସ୍ଥ ହୋଇଥିଲା?
2 ବର୍ଷ ପୂର୍ବରୁ। 2 ବର୍ଷ ପୂର୍ବରୁ ମା ଚାଲିଗଲେ। ତାର 4 ବର୍ଷ ମଧ୍ୟ ମା ପଡ଼ିଥିଲେ ରୋଗଶଯ୍ୟାରେ, ଯାହାଫଳରେ ପ୍ରଭୁଙ୍କୁ ଆସିକି ଦୁଃଖ ଜଣେଇଥିଲି, କିନ୍ତୁ ପ୍ରଭୁ ଯେତିକି କରିବା କଥା କରିଛନ୍ତି। ମୁଁ ଯେଉଁ ଆସିବିନି କହିଥିଲି, ମନା କରିଥିଲି, ସିଏ ବି ମୋତେ ତାଙ୍କ ପାଖକୁ ଡାକି ଆଣିଲେ। ୟା ଭିତରେ ଆହୁରି ପୁଣି ବହୁତ ଅନୁଭୂତି ଅଛି, ଯେଉଁଟା ଅନେକ ଅନୁଭୂତି। ଏଇ 4-5 ଦିନ ତଳେ ମୁଁ ମହାପ୍ରଭୁଙ୍କୁ ସ୍ମରଣ କରୁଥାଏ ଯେ ମହାପ୍ରଭୁ ଆପଣ ଅଛନ୍ତି, ମୁଁ ଆପଣଙ୍କୁ ଟିକେ ଦର୍ଶନ କରନ୍ତି, କାର୍ତ୍ତିକ ମାସ ଚାଲିଛି। ଇତିମଧ୍ୟରେ ମହାପ୍ରଭୁ ମୋତେ ଭୋରୁ ଭୋରୁ ସ୍ୱପ୍ନାଦେଶ ଦେଲେ। ମୁଁ ମନ୍ଦିର ବୁଲି ବୁଲି ଯାଇ ଯେତେବେଳେ ଠାକୁରଙ୍କ ପାଖରେ ପହଞ୍ଚି ମୁଁ ଲମ୍ବ ହେଇକି ପଡ଼ିକି ମୁଣ୍ଡିଆ ମାରିଛି, ତା ଭିତରେ ଜଗନ୍ନାଥ ମୋତେ ପଚାରୁଛନ୍ତି, ମହାପ୍ରଭୁ ପଚାରୁଛନ୍ତି, ଆରେ କ'ଣ ପାଇଁ ଭାଇ ଏତେ ଆକୁଳ ହେଉଛୁ, ଆଇଚୁଟି ମୋ ପାଖକୁ, ଯାହା ଚାହୁଁଛୁ ତୋ ମନସ୍କାମନା ପୂର୍ଣ୍ଣ ହେବ। ଏମିତି କହି ମୁଁ ଜାଣିଥାଏ ଜଣେ ପଣ୍ଡା ତା ଠାକୁରଙ୍କର ବସ୍ତ୍ର ଖଣ୍ଡେ ଆଣି ମୋ ଉପରେ ପକାଇ ଦେଉଥାନ୍ତି। ତାହାର କିଛି ସମୟ ମଧ୍ୟରେ ମୋର ନିଦ ଭାଙ୍ଗି ଯାଇଥାଏ। ତାପରେ ମୁଁ ଜାଣିପାରିଲି ନାହିଁ, ମୋତେ ନିଶ୍ଚିତ ମହାପ୍ରଭୁଙ୍କ ଡାକରା ଆସିଲାଣି, ମୋତେ ତାଙ୍କୁ ଦେଖିବାକୁ ଯିବାକୁ ପଡ଼ିବ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, କାହାକୁ ଦୁଃଖ ନ ଦିଅନ୍ତୁ, ସାରା ଭାରତବର୍ଷ ସବୁବେଳେ ଖୁସିରେ ରହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଉଠିଲା ମାତ୍ରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଗ କିଛି ନ କରେ, ଆଗ ଟିଭି ମାନେ ଜଗନ୍ନାଥ ଚ୍ୟାନେଲକୁ ଅନ୍ କରି ଦେଖେ।
କେତେବେଳୁ ଉଠ?
ସେମିତି ତ କୋଉଦିନ 5ଟା, କୋଉଦିନ 6ଟା, କୋଉଦିନ 7ଟା, ତା ଭିତରେ କିଛି ଇଏ ନାହିଁ। ଉଠିଲା ମାନେ ଜଗନ୍ନାଥ ମହାପ୍ରଭୁ।
କୋଉଦିନ 5ଟା, କୋଉଦିନ 6ଟା, କୋଉଦିନ 7ଟା। ଆଉ 17ଟାରେ କେବେ ଉଠ?
17ଟାରେ ଉଠି ହେବନି।
17ଟାରେ ସନ୍ଧ୍ୟା ହେଇଯାଇଥିବ ନାଇଁ କି? ଜୟ ଜଗନ୍ନାଥ ଟିଭିର ବେଶୀ କୋଉ ପ୍ରୋଗ୍ରାମ ଦେଖିବାକୁ ଭଲ ଲାଗେ?
ପ୍ରଭୁଙ୍କର ଯୋଉଟା ଲାଇଭ୍ ଚାଲେ ସେଇଟା ସବୁବେଳେ ଦେଖିବାକୁ।
ମୋର ତ ସବୁ ଯାକ ଲାଇଭ୍, ଆଉ ପ୍ରଭୁଙ୍କର କ'ଣ ଲାଇଭ୍ ଚାଲେ?
ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବା ପାଇଁ ମୁଁ ସବୁବେଳେ ଇଏ ମାନେ।
ଜୟ ଜଗନ୍ନାଥ ଟିଭିରେ ବେଶୀ କୋଉଟା ଇଣ୍ଟରେଷ୍ଟ ଥାଏ ଆପଣଙ୍କର ଦେଖିବାକୁ? ନାଇଁ, ମତେ ଏଇ ଗୋଟା ବେଶୀ ଭଲ ଲାଗେ।
ମିଛ କହିବି ନାହିଁ, କେବଳ ଏଇଟା ହିଁ ମୁଁ ଆଗ ଲଗାଏ।
ଏଇଟା କୋଉଟା?
ଜଗନ୍ନାଥଙ୍କର ଯୋଉ ଲାଇଭ୍ ଚାଲେ ସେଇଟା।
ସବୁ ତ ଜଗନ୍ନାଥଙ୍କର ଲାଇଭ୍ ସିଏ ବର୍ତ୍ତମାନ।
ଅଲଗା ଅଲଗା ଜିନିଷ ବି ମୁଁ ଇଏ କରିପାରେନି, କେବଳ ଭଗବାନଙ୍କୁ କେମିତି ଦେଖିବି, ଚକା ଆଖି ଦେଖିବି, ପତିତପାବନ ଦେଖିବି, ବାନା ଦେଖିବି, ଏଇସବୁ ହିଁ ମୁଁ ଦେଖେ।
ଆଉ ଏତେ କଥା ଦେଖିଲେଣି, ଆଉ କ'ଣ? ଏଇଟା ଭଲ କଥା। ଆଉ କ'ଣ ଦେଖନ୍ତି? ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି, ଜୟ ଜଗନ୍ନାଥ। ସିଧା ନା କହିଲେ?
ମୁଇଁ ବରପାଲିରୁ ଆସିଛେଁ। ଆଉ ଜଗନ୍ନାଥ ମନ୍ଦିରରେ ମୋର ସବୁବେଳେ ଗତାଗତ।
ନା କ'ଣ? ନା କ'ଣ?
ମୋର୍ ନାଁ ନଳିନୀ, ନଳିନୀ ପଟ୍ଟନାୟକ।
କ'ଣ ଅନୁଭୂତି ଅଛି କୁହ?
ଆଉ ବହୁତ ମୁଇଁ ଜଗନ୍ନାଥ ମନ୍ଦିରରେ 40 ବର୍ଷ ହେଲାନ କୀର୍ତ୍ତନ କରସି, କୀର୍ତ୍ତନ ପାର୍ଟି ଆଏ, ହଁ, କୀର୍ତ୍ତନ ପାର୍ଟି ଆଏ। ଆଉ ମୋର୍ ଇ ହାତ ଭାଙ୍ଗିଗଲା, ଏଇଟା ଦର୍ଶନ କରି ଆସିଲି।
ହାତ କେମିତି ଭାଙ୍ଗିଲା?
ଏ ଖଟରେ ବସିଥିଲି, ଉଠିଲା ବେଲେ ପିଟି ହେଇଗଲା, ପଟା ଖଟ ତ।
କୋଉ ଦିନ?
ହେଲାନ 10-12 ଦିନ।
ଏ ମହାପ୍ରଭୁ ଭଲ ପାଉନାହାନ୍ତି ତମକୁ?
ବହୁତ ଭଲ, ସାରା ବସ୍ତି ଯାକର ଭଲ ପାନ୍ ମତେ।
ତମକୁ ଭଲ ପାଆନ୍ତିନି, ମହାପ୍ରଭୁ ଭଲ ପାଆନ୍ତିନି?
ନାଇଁ, ମହାପ୍ରଭୁ ବି ସବୁବେଳେ ଜଗନ୍ନାଥ ମନ୍ଦିରରେ ସନ୍ଧ୍ୟା ହେଲେ କୀର୍ତ୍ତନ କରିଯାଏ।
ତମେ କୀର୍ତ୍ତନ କରୁଛ, ସିଏ ତମକୁ କିନ୍ତୁ କୀର୍ତ୍ତନ ତମ ଶୁଣୁନାହାନ୍ତି କି? ଆଉ ହାତ କାହିଁ ଭାଙ୍ଗିଲେ?
ସବୁ ତ। ହଁ, ପଡ଼ିଗଲି ଆଉ।
ହାତ କାହିଁ ଭାଙ୍ଗିଲେ?
ଅସୁବିଧାରେ।
ପଚାରିଲନି ତୁମ ହାତ କାହିଁ ଭାଙ୍ଗିଲି?
ଭଗବାନ।
ପଚାରିଛ? ପଚାରିଛ?
ଭଗବାନ ବହୁତ।
ମୁଁ କଣ ପଚାରୁଛି, ପଚାରିଛ ତାଙ୍କୁ? କଣ କହିଛି?
ହଁ।
କଣ କହିଲା?
ସବୁବେଳେ କହେ, ସବୁବେଳେ।
କଣ କହେ? ହାତ କାହିଁ ଭାଙ୍ଗିଲା? ହାତ କାହିଁ ଭାଙ୍ଗିଲା, କଣ କହିଲା କୁହ?
କେତେ କଷ୍ଟ ଦେଲେ ଯେ କିଛି ନାହିଁ। ନାତି ମାନେ ବିଲା ଯେ ମତେ ମୁଇଁ ନାଇଁ ଯାଏ ବୋଇଲି ଯେ ବି ଜବରଦସ୍ତ ଆଣିଛନ୍ ଭଗବାନଙ୍କୁ ଦର୍ଶନ କରି ତାଙ୍କର।
ତମେ ତମ କଥା କୁହନି, ମତେ କୁହ, ହାତ ଯୋଉ ଭାଙ୍ଗିଲା ତମେ ପଚାରିଛ କି?
ହଁ, ଭଗବାନକେ ଡାକୁଛେ, ଡାକି କରି କଷ୍ଟ।
ଡାକୁଛ ଠିକ, ତମ ହାତ ମୁଁ ଶୁଣିବିନି, ତମେ ଯାହା କୁହ। ତମେ ହାତ ଭାଙ୍ଗିଲା ମହାପ୍ରଭୁଙ୍କୁ ପଚାରିଛ, ମୋ ହାତ କଣ ପାଇଁ ଭାଙ୍ଗିଲୁ ବୋଲି ପଚାରିଛ କି?
ସବୁବେଳେ କହୁଛେ କଷ୍ଟ।
କଣ ପାଇଁ ସବୁବେଳେ? କଣ ହାତ ତ 10-12 ଦିନ ହେଲା ଭାଙ୍ଗିଲା, ସବୁବେଳେ କହୁଛି। ସବୁବେଳେ କାହିଁ କହୁଛ? ହାତ କେବେ ଭାଙ୍ଗିଲା? 10-12 ଦିନ ହେଲା। ତାଙ୍କୁ ପଚାର, ମୁଁ ତ ବସିଥିଲି ଆଉ ଉଠିଲା ବେଳକୁ ଯଦି ମୁଁ ହାତ ଭାଙ୍ଗିଦେବୁ ତାହେଲେ ତୋର କଣ ମୁଁ ଭରସା କରି? ତାକୁ ପଚାରିଛ? ପଚାରିନ?
ଭାଗ୍ୟର କଷ୍ଟ ତ ଭଗବାନ।
ତମେ ପଚାରିଛ ମା? ପଚାରିଛ?
ହଁ।
ନାଇଁ ତ ନାଇଁ କହୁନ, ଯଦି ନ ପଚାରିଛ ନାଇଁ କହିଲେ କଣ ଅସୁବିଧା ଅଛି?
କହୁଛେ, କଷ୍ଟରେ କାନ୍ଦି କାନ୍ଦି କହେ ସବୁବେଳେ।
ଇଏ ମା ତା ଦୁନିଆରେ ଅଛି। ହଉ ଛାଡ଼ ମା, ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି।
ହଁ, ଦେଖୁଛେ ସବୁବେଳେ। ମୁଇଁ ଜଗନ୍ନାଥ ମନ୍ଦିରରେ ବସିଥାଏ କୀର୍ତ୍ତନ।
ମନ୍ଦିରରେ ଟିଭି ଲାଗିଛି?
ସବୁ।
ହଉ, ମନ୍ଦିର ବସିକି ଦର୍ଶନ କର ତ ମହାପ୍ରଭୁଙ୍କୁ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଅମର କୁମାର ସାହୁ, ଭବାନୀପାଟଣା, କଳାହାଣ୍ଡିରୁ ଆସିଛି।
ଭବାନୀପାଟଣା। କଣ ଅନୁଭୂତି?
ହଁ, ମୋ ବାପାଙ୍କୁ ଦର୍ଶନ କରାଇଥିଲି। ଗଲା ଅଗଷ୍ଟରେ ବାପା ହାର୍ନିଆ ଅପରେସନ୍ ହେଇଥିଲେ, ଦର୍ଶନ କରିବେ ଭଲ। କାଲି ଦର୍ଶନ କଲୁ ଆମେ। ଆଉ ଆଜି ଆମ ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଆପଣ ରହିଯାଇଥିଲୁ। ଏଇଟା ଆପଣ ଅନୁଭୂତି କହିବେ, ଆଜି ସନ୍ଧ୍ୟାରେ ବାହାରିବୁ ଆଉ।
କଣ ଅନୁଭୂତି କହିବାକୁ ଚାହୁଁଛନ୍ତି କୁହନ୍ତୁ, କଣ ଅନୁଭବ ଅଛି?
ଅନୁଭୂତି ମାନେ ବାପାଙ୍କର କେମିତି ଭଲ ହେଲା, ଆମ ମାନେ ଅପରେସନ୍ ଥିଲା, ଭଲ କିରି ହେଇଗଲା। ସେଥିପାଇଁ ବାପାଙ୍କୁ ଦର୍ଶନ କରାଇଥିଲି ଆଉ ଭଲ କି ଏବେ ଅଛନ୍ତି ବାପା। ସେଥିପାଇଁ ଫ୍ୟାମିଲି ଧରିକି ଆସିଛୁ, ଦର୍ଶନ କରି କାଲି ସାରିଲୁଣି ସନ୍ଧ୍ୟାରେ, ଆଉ ଆଜି ଯିବୁ। ଆଉ
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କଣ ଅଛି, କଣ ଅନୁଭବ କରିଛନ୍ତି?
ତ ସବୁଦିନ ହୁଏ, ଆଉ କିଛି ନାହିଁ। ଅନୁଭୂତି ତ ଭଗବାନ ସବୁ ଭଲ ରଖିଛନ୍ତି ଆମକୁ। ଆଉ ମୁଁ ପ୍ରାଇଭେଟ୍ ଜବ୍ କରେ ଟ୍ରାକ୍ଟର କମ୍ପାନୀରେ।
କଣ କରନ୍ତି ଆପଣ? କେତେ ବର୍ଷ ହେଲାଣି?
4 ବର୍ଷ ହେଲାଣି।
କେବେ କିଛି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି? କିଛି ମହାପ୍ରଭୁ କୌଣସି ଭଲ ମନ୍ଦ ଦୁଃଖ ସୁଖ ହାନି ଲାଭ କିଛି ଶୁଣିଛନ୍ତି?
ଦୁଃଖ ସବୁ ଚାଲିଛି, ସବୁ ଜାଗାରେ ଆମକୁ କରୁଛନ୍ତି, ଭଲ ରଖିଛନ୍ତି ଭଗବାନ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସକାଳୁ ଉଠିଲେ ଦେଖେ। ଆଉ ସବୁଠାରୁ ଭଲ ଲାଗେ ଯେ ଆମର ଅନୁଭୂତି କାର୍ଯ୍ୟକ୍ରମଟା ବହୁତ ଭଲ ଲାଗେ। 9:30 ବେଳୁ ମୁଁ ଦେଖେ ଆଉ ଅଫିସ୍ ଯାଏ ସବୁଦିନ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ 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 ଆସନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ପରମାନନ୍ଦ ଜେନା, ଭୋଗରାଇ, ବାଲେଶ୍ୱର।
ପରମାନନ୍ଦ, ହେ ଗୋବିନ୍ଦ ପରମାନନ୍ଦ। ହଉ, କଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି। ଯେହେତୁ ଆମେ ହେଉଛୁ ଭଗବାନଙ୍କ ସୃଷ୍ଟିରେ ସବୁଠୁ ଶ୍ରେଷ୍ଠ ମଣିଷ, ଦେହରେ ଭଗବାନ ବୁଦ୍ଧି ଜ୍ୟୋତି କାନ୍ତି ଭରି ଦେଇ ଏ ପୃଥିବୀକୁ ଆମକୁ ଶ୍ରେଷ୍ଠ ଜୀବ ରୂପରେ ପ୍ରେରଣ କରିଛନ୍ତି, ଆମେ ମାନୁଛୁ। ମୁଁ ଭଗବାନଙ୍କୁ ଆଜି ଜଗନ୍ନାଥଙ୍କୁ ଏତିକି ନିବେଦନ କରିବି, ସମସ୍ତଙ୍କୁ ସୁଖର ଶାନ୍ତିରେ ରଖନ୍ତୁ, ଦୁଃଖ ଦିଅନ୍ତୁ, ଦୁଃଖ ତ ଦେବେ, କିନ୍ତୁ ସେ ଦୁଃଖକୁ ସହିବାକୁ ଶକ୍ତି ଦିଅନ୍ତୁ।
ଆପଣଙ୍କୁ କଣ ଦୁଃଖ ଦେଇଛନ୍ତି, ଆପଣ କଣ ସହିବାର ଶକ୍ତି ଆପଣଙ୍କୁ ଦେଇଛନ୍ତି?
ମୋ ଜୀବନରେ ତ ବହୁତ ଦୁଃଖ ଆସିଛି, କିନ୍ତୁ ଯେତେବେଳେ ଭଗବାନଙ୍କୁ ମୁଁ ନିବେଦନ କରିଛି, ସେ ଦୁଃଖ ମୋର ଦୂରେଇ ହେଇଯାଇଛି।
ଉଦାହରଣ?
ଉଦାହରଣ, ମୁଁ ଯେତେବେଳେ ଦିଲ୍ଲୀରେ କାମ କରୁଥିଲି, ମୋର ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ସେ କହିବା ଅସମ୍ଭବ, ସେଇଟା ମୁଁ ନିଜ ଭିତରେ ରଖିଛି। କିନ୍ତୁ ଭଗବାନଙ୍କୁ ଡାକିଲା ପରେ କିଛି ସମୟ ପରେ ସେ ଦୁଃଖ ନିବାରଣ ହେଇଯାଇଛି। ଏଇ ଜଷ୍ଟ ମୁଁ ପରଦିନ ଜଗନ୍ନାଥ ମନ୍ଦିରକୁ ଆସିଥିଲି ଆମର।
ଦିଲ୍ଲୀରେ କାମ କରୁଥିଲେ, କୋଉଠି କାମ କରୁଥିଲେ?
ମୁଁ ଦିଲ୍ଲୀରେ ଯେଉଁ ହରିୟାଣା ରହୁଛି, ଦିଲ୍ଲୀ ପାଖରେ, ସେଠି ମୋର ଗୋଟେ ଜୁସ୍ କର୍ଣ୍ଣର ଥିଲା, ସେଥିରେ ମୁଁ କାମ କରୁଥିଲି। ହଁ, ସେ ଆମର କାମ ସେଠି ଚାଲିଗଲା, ପୁଣି ଗାଁକୁ ଆସିଲି, ଗାଁରେ କାମ ଦାମ ଧନ୍ଦା ପାଉଛି। ହୁଏତ ମୁଁ ବେଶୀ କିଛି ପାଇନି, କିନ୍ତୁ ଖୁସିରେ ଅଛି।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବି ଯେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଜଗନ୍ନାଥ ମନ୍ଦିରକୁ ଆସନ୍ତୁ। ଏଇଠି ଆମେ ମନ୍ଦିରରେ ରହି ଯେତିକି ଠାକୁରଙ୍କ ପାଖରେ ଆମେ ବିଲୀନ ହେଇଯାଉଛେ, ସମସ୍ତେ ଠାକୁରଙ୍କ ପ୍ରତି ଯେଉଁ ଭକ୍ତି ଶ୍ରଦ୍ଧା ଆସୁଛି, ସେଇଟା ତାଙ୍କ ଗାଁରେ ସେଇ ବାର୍ତ୍ତା ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆକ୍ଚୁଆଲି ମୁଁ କେତେବେଳେ କେତେବେଳେ ଦେଖିଛି। ଆଜି ଯେତେବେଳେ ଆସିଲି ମିଡ଼ିଆରେ ଲେଖା ହେଇଛି ଜୟ ଜଗନ୍ନାଥ ଟିଭି। ମୋ ଭାଗ୍ୟରେ ଏମିତି, ସତ କଥା କହୁଛି, ମୁଁ ସେଇଠି ବସି ଭଗବାନ ଜାଣିଛନ୍ତି ତ ମୋତେ ଆଜି ସୁଯୋଗ ମିଳିଛି। ସେଥିପାଇଁ ଜଗନ୍ନାଥ ଟିଭି ପରିବାରକୁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ନବୀନ ପଟ୍ଟନାୟକ, ହିଞ୍ଜିଳିକାଟ ଗଞ୍ଜାମରୁ ଆସିଛି।
ହିଞ୍ଜିଳି କାଟୁ ଗଞ୍ଜାମରୁ, ବଢିଆ ନାଁଟିଆ ହେଇଛେ। ହେ ମା, କୁଆଡେ ବୁଲୁଛୁ ରେ? ଚାଲ ଚାଲ। ହଁ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
କି ନାଁଟି! ଆଉ ନବୀନ ପଟ୍ଟନାୟକ ତ ପୁରା ଏକଦମ ସତ।
ସେ ବା ଲୋକେ ମୋତେ ବି ସମସ୍ତେ ତାଚ୍ଛଲ୍ୟ କରନ୍ତି ଯେ ଇଏ ସେକେଣ୍ଡ ନବୀନ ପଟ୍ଟନାୟକ ପୁଣି।
ଚିଡ଼ାନ୍ତି? କିଏ ଚିଡ଼ାନ୍ତି? କିଏ କିଏ ଚିଡ଼ା ଚିଡ଼ି କରନ୍ତି?
ଚିଡ଼ାନ୍ତିନି, କିନ୍ତୁ ଜୋକ୍ କରନ୍ତି ସମସ୍ତେ।
ଜୋକ୍ କରନ୍ତି ସାଙ୍ଗମାନେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୋର ବହୁତ ଦିନ ପରେ ଅଭିଳାଷ ଯାହା ଥିଲା ଯେ ମୁଁ ଶ୍ରୀ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କେମିତି ମୁଁ ଟିକେ ପ୍ରକାଶ କରିବି। ଯାହା ଆଜି ମୋର ସେ ପରମ ସୌଭାଗ୍ୟ ପାଇଛି, ଏଥିପାଇଁ ଜଗନ୍ନାଥଙ୍କୁ ମୁଁ ମାନେ ଜ୍ଞାପନ କରୁଛି। ତା ସହିତ ଯେ ଆପଣଙ୍କର ଯେଉଁ ଜଗନ୍ନାଥ ଟିଭି ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ମୋର ଦୁଇଟା ଅନୁଭୂତି ମୁଁ ବର୍ତ୍ତମାନ ଆପଣଙ୍କୁ ଆଜି କହିବାକୁ ଯାଉଛି। 1985 ମସିହାର ଗୋଟେ ଅନୁଭୂତି, ଯାହାକି ସେତେବେଳେ ପୁରୀ ସହରରେ ଏତେ ଆପଣଙ୍କର ଯେଉଁକି ଗହଳି ନଥିଲା। ମୁଁ ମାନେ ସେତେବେଳେ କି ଆପଣଙ୍କର HSC pass କରିକି ମନ୍ଦିରକୁ ଯିବା ଆସିବା କରୁଥାଏ। ସେଦିନର କଥା ହେଲା ମାନେ ଆପଣଙ୍କର ଅଗଷ୍ଟ 15 ଥାଏ। ମୋର ଭଉଣୀ ମୋତେ ମନା କରିଥିଲା, ତୁ ଯାଆନି ଆଜି ଡେଟ୍ରେ, ପ୍ରବଳ ଗହଳି ହେବ। କିନ୍ତୁ ମୁଁ ତା କଥାକୁ ଅବମାନନା କରିକି ଆସିଲି, ଜଗନ୍ନାଥଙ୍କୁ ଦର୍ଶନ ନିଶ୍ଚିତ ଭାବେ ଅଲବତ କରିବି ବୋଲି। କାହିଁକିନା ସେ ମନା କରିବାର ମୁଖ୍ୟ କାରଣ ଥିଲା ଗହଳି ହେବ। ଦ୍ୱିତୀୟ କଥା ହେଲା ଯେ ମୋ ଆସିବା ପୂର୍ବରୁ ମୋ ହାତରୁ ଲୁଣ ଚିଡ଼ି ଗୋଟେ ପଡ଼ିଯାଇଥିଲା। ସେତେବେଳେ ଅଶୁଭ ସୂଚନା ମିଳୁଛି, ଏଇଥିରେ ତୁ ଯାଆନି, ଅମଙ୍ଗଳ ହେବ। ମୁଁ କିନ୍ତୁ ତା କଥା ମାନିନଥିଲି। ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଛି, କୌଣସି ପ୍ରକାର ଅମଙ୍ଗଳ ମୋର ହେବାର ପ୍ରଶ୍ନ ଉଠୁନି। ଯେହେତୁ ତାଙ୍କ ପ୍ରତି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଭାବ ଅଛି, ମୁଁ ନିଶ୍ଚିତ ଭାବେ ସେଠୁ ଯାଇକି ଆସିବି। ଆଜ୍ଞା, ସେଦିନ କଥା ମାନେ ଯାହା ହଉ ଆସି ପହଞ୍ଚିଲି ମନ୍ଦିରରେ। ମନ୍ଦିରରେ ପହଞ୍ଚିଲା ପରେ ସେତେବେଳେ କ'ଣ ହେଉଛି ନା ଆପଣଙ୍କର ରତ୍ନ ସିଂହାସନକୁ ସମସ୍ତ ଭକ୍ତ ସ୍ପର୍ଶ କରନ୍ତି ଏବଂ ମାନେ ଆଶୀର୍ବାଦ ପ୍ରାପ୍ତି କରନ୍ତି, ଅନୁଭବ କରନ୍ତି। ମୁଁ ସେୟା କରିଥିଲି। ଆପଣ ରତ୍ନ ସିଂହାସନକୁ ଯେତେବେଳେ କି ସ୍ପର୍ଶ କରି ଯାଇଛି, ଜଣେ ପଣ୍ଡା ଭାଇ ମୋତେ କ'ଣ କଲେ, ମୋ ହାତକୁ ଜବରଦସ୍ତ ଧରି ପକେଇଲେ। କହିଲେ କି ତୁ ରତ୍ନ ସିଂହାସନକୁ ସ୍ପର୍ଶ କଲୁ ଆଉ ଠାକୁରଙ୍କ ମାରା ହେଲା, ତୁ ବର୍ତ୍ତମାନ ପଇସା ଦେ। ପଇସା ଦେଲା ପରେ ବର୍ତ୍ତମାନ ପୁଣି ଶୌଚ ହେଇ କଲୁ। ମୁଁ କହିଲି, ଜଗନ୍ନାଥଙ୍କୁ ସ୍ପର୍ଶ କଲା ପରେ ଜଗନ୍ନାଥଙ୍କ ମାରା ହେଇଛି ପରେ ସମସ୍ତ ଭକ୍ତ ସ୍ପର୍ଶ କରନ୍ତି, କାହାର କିଛି ହୁଏନି, ମୋତେ କ'ଣ ତମେ ଜବରଦସ୍ତ କରୁଛ? ଏମିତି କହିକି ସେତେବେଳେ ଆପଣ ଫାଣ୍ଡି ଥାଏ, ମନ୍ଦିରର ବେଢ଼ା ଭିତରେ ଫାଣ୍ଡି ଥାଏ, ସେ ଫାଣ୍ଡି ଭିତରେ ମୋତେ ସେମାନେ ବହୁତ ସମୟ ଧରିକିରି ଆପଣଙ୍କର ଅଟକେଇଲେ। ମୁଁ ଜଗନ୍ନାଥଙ୍କୁ ମନେ ମନେ ବହୁତ ଈର୍ଷାପରାୟଣ ହେଲି ଏବଂ ଗାଳିଗୁଲଜ ବି କଲି, ମାନେ ଗଞ୍ଜାମୀ ଭାଷାରେ ବି ଗାଳି କଲି, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ଦର୍ଶନ କରିବାକୁ ଯାଇ ମୁଁ ଏତେ ବଡ଼ ସମସ୍ୟାର ସମ୍ମୁଖୀନ ବର୍ତ୍ତମାନ ହେଇଛି। ମୋ ଭଉଣୀ ମୋତେ ମନା କଲା, ଯଦିଓ ସେ କଥାକୁ ମାନେ ଅମାନ୍ୟ କରି ଆସି ପହଞ୍ଚିକି ଆଜି ଏଇ ଦୁର୍ଦ୍ଦଶା ପାଇଲି। ଠିକ୍ ମୁଁ ଆଉ କେବେ ବି ଆସିବିନି ଜଗନ୍ନାଥ ମନ୍ଦିର, ଆଉ ଯେଉଁମାନେ ଆସିବେ ତାଙ୍କୁ ବି ମନା କରିବି। ଆଜ୍ଞା, ଆଶ୍ଚର୍ଯ୍ୟର କଥା, ଜଣେ ବୟସ୍କ ପୁଲିସ ବେଶରେ କଳା ମାନେ ଚେହେରା, ସେ ଆସି କହିଲେ, ପୁଅ ଏଠି କାହିଁ ବସିଛୁ? ମୁଁ କହିଲି, ସାର୍ ଆପଣ କ'ଣ ଜାଣିନାହାନ୍ତି ମୋତେ କାହିଁ ବସେଇଛନ୍ତି? ନା ତୁ କହୁନୁ। ମୁଁ କହିଲି, ନାଇଁ ମୁଁ କିଛି କହିବାର ନାହିଁ, ମୋତେ ଆପଣମାନେ ଅଟକେଇଛନ୍ତି ପଇସା ଆଶାରେ। ମୁଁ କହିଲି, ପଇସା ମୋ ପାଖରେ ନାହିଁ, ମୁଁ ଦେବିନି। ଆରେ ତୁ ହଁ, ମୁଁ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଯେତେବେଳେ କି ମୋତେ ପଇସା ସେମାନେ ବାରମ୍ବାର ମାଗୁଥାନ୍ତି, ସେତେବେଳେ ମୋ ପାଖରେ ମାତ୍ର 50 100 ଟଙ୍କା ଥିଲା। କାଳେ ସେମାନେ ନେଇଯିବେ ଏଇ ମାନେ ଅଭିପ୍ରାୟରେ ମୁଁ ସେ ପଇସାକୁ ଆଜ୍ଞା ଖୋଲା କଥା କହୁଛି, ଚଡି ଭିତରେ ଲୁଚେଇ ଦେଇଥିଲି, କାଳେ ନେଇଯିବେ। କିନ୍ତୁ ସେ କହିଲା, ତୋର ପଇସା ନାହିଁ, ତୋର ପଇସା ଅଛି, ତୁ 25 ଟଙ୍କା ମାଗୁଛନ୍ତି ଦେଇଦେଉନା। ମୁଁ କହିଲି, ନା ମୁଁ ଦେବାର ପ୍ରଶ୍ନ ହେଉଛି, ମୋ ପାଖରେ ପଇସା ନାହିଁ। କିନ୍ତୁ ତୋର ପଇସା ତୁ ଚଡି ଭିତରେ ଲୁଚେଇଛୁ। ଦେଖନ୍ତୁ, ଯଦି ପ୍ରକୃତରେ ଜଗନ୍ନାଥ ନଥାନ୍ତେ, ସିଏ ସ୍ୱୟଂ ଜଗନ୍ନାଥ ହେଇନଥାନ୍ତେ, ତାହେଲେ ସେ କେବେ ହେଲେ ମୁଁ ଯେଉଁ ଜାଗାରେ ପଇସା ଲୁଚେଇଥିଲି ସେଇ ଜାଗାକୁ ସେ କେବେ ହେଲେ ଆପଣଙ୍କର ପ୍ରଶ୍ନ କହିନଥାନ୍ତେ। ଏବଂ ପରମୁହୂର୍ତ୍ତରେ ମୋ ହାତ ଧରି ଟାଣି ଟାଣି ଆସିଲେ, ତୁ ଜଗନ୍ନାଥ ପ୍ରତି ବହୁତ କ୍ଷୁବ୍ଧ ପ୍ରକାଶ କରିଛୁ, ତୁ ଆସେ, ତୁ ମାନେ ଠାକୁରଙ୍କୁ ପୁଣି ଖୋଲା ଦର୍ଶନ କରିବୁ, ଯେଉଁ ତୋର ତିକ୍ତତା ଭାବ ସୃଷ୍ଟି ହେଇଛି ସେ ଭାବ ତୋର ରହିବା ଉଚିତ ନୁହଁ। ସେ ମୋତେ ଚତୁର୍ପାର୍ଶ୍ୱ ପୁଣି ଥରେ ବେଢ଼ା ବୁଲେଇକି ଆପଣଙ୍କର ଆଣିକି ମାନେ ପ୍ରସାଦ ନିଜେ କିଣିକି ଆଣିକି ମୋ ହାତରେ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଶୁତୋଷ ପଣ୍ଡା, ମୋ ଘର ନୟାଗଡ଼। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ। ଜୟ ଜଗନ୍ନାଥ। ମୁଁ ବହୁତ ଆଶା ରଖିଥିଲି ଏଇ ଜଗନ୍ନାଥ ଧାମରେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଢ଼ିବି ବୋଲି ଏବଂ ସେଇ ଅଖଣ୍ଡର ଖଣ୍ଡ ସଂସାରର ଭବ ପାରି ହେଉଥିବା ସେଇ ଯେଉଁ ପାର କରିଥିବା ଜଗନ୍ନାଥ ସେ ମୋତେ ମଧ୍ୟ ଏଇ ପୁରୀ ଧାମକୁ ଆଣିଛନ୍ତି ଏବଂ ବହୁତ ଆଶାରେ ମୁଁ ଏଇ 2 ବର୍ଷ ମଧ୍ୟ ପିଜି କରିବାର ସୁଯୋଗ ପାଇଛି ଏବଂ ମୁଁ ଆହୁରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏଇ ପୁରୀ ଧାମରେ ଆଉ 2 ବର୍ଷ ରହିବି, ଯାହାକି 4 ବର୍ଷ ରହିକି ପିଜି ଏବଂ ବିଇଡ଼ି ସାରିବି। ଏତିକି ମୋର ପ୍ରାର୍ଥନା। ଏବଂ ମୋର ଆଉ ଗୋଟେ ବାର୍ତ୍ତା ସମସ୍ତଙ୍କୁ, ଆପଣ ସମସ୍ତେ ଜଗନ୍ନାଥ ଧାମକୁ ଆସନ୍ତୁ ଏବଂ ଏଇ ଜୟ ଜଗନ୍ନାଥ ଟିଭି ସବୁବେଳେ ଆମ ଘରେ ସମସ୍ତେ ସକାଳରୁ ସନ୍ଧ୍ୟା ଯାଏଁ ମୁଁ ଦେଖିଛି, ମୋ ମାମା ଆଉ ବାବା ମଧ୍ୟ ସମସ୍ତେ ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖନ୍ତି ଏବଂ ସବୁବେଳେ ଆପଣମାନଙ୍କୁ ଦେଖନ୍ତି ଏବଂ ମୋତେ ଏଇଟା ବହୁତ ଖୁସି ଲାଗିଲା ଏବଂ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଜୟ ଜଗନ୍ନାଥ ଟିଭି ପରିବାରକୁ ମଧ୍ୟ ଧନ୍ୟବାଦ ଦେବି। ମୋତେ ଏତିକି ସୁଯୋଗ ମଧ୍ୟ ମିଳିଛି ଏବଂ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସୃଷ୍ଟିକୁ ନିରାମୟ, ଶାନ୍ତ ଏବଂ ସହଯୋଗ କରନ୍ତୁ ଜଗନ୍ନାଥ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଁ
ରମାକାନ୍ତ ଦାସ, ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ମୁଁ ପ୍ରଭୁଙ୍କୁ ଯେତେବେଳେ ଡାକିଛି, ମୋତେ ପ୍ରଭୁ ମୋ ନାତିଟିଏ ଦେଇଛନ୍ତି। ମୋର ଦୁଇଟି ଯାକ ଝିଅ। ଆଉ ମୁଁ ପ୍ରଭୁଙ୍କୁ ଏମିତି ହାତ ଯୋଡ଼ି ବସିକି ଡାକୁଥାଏ, ଠାକୁର ଘରେ ପ୍ରଭୁ ଥିଲେ, ପ୍ରଭୁ ମୋ ଛୁଆ ଏତେ କଷ୍ଟ ପାଉଛି, ମୋର ଦୁଇଟା ଯାକ ଝିଅ, ମୋତେ ନାତି ଟିକେ ଦିଅନ୍ତୁ। ପ୍ରଭୁ ମୋତେ ନାତିଟେ ଦେଇଛନ୍ତି। ଆଉ ମୁଁ ସବୁ ସମୟରେ ମୁଁ ପ୍ରଭୁଙ୍କୁ ଡାକେ। ଆଉ ମୋର ଦେହ ଖରାପ ଥିଲା, ମୁଁ ପୁରୀ ଆସୁଥିଲି, ମଝିରେ ବାଟରେ ମୋର ଛାତି ଥରେ ପେନ୍ ହେଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ତୁମ ପାଖକୁ ଯାଇପାରିବିନି। ମୋ 10 ମିନିଟ୍ ଭିତରେ ମୋର ଛାତି ଯେ ପେନ୍ ହେଉଥିଲା ସେ ସମ୍ପୂର୍ଣ୍ଣ ଭଲ ହେଇଗଲା, ଭଲ ହେଇଗଲା। ମୁଁ ସେଇଦିନ ପାଖରୁ ମୁଁ ପ୍ରଭୁଙ୍କୁ ସବୁଦିନ ଡାକେ, ଗାଧେଇ।
କେବେ କ'ଣ ହେଇଥିଲା ଭଲ ହେଇଗଲା?
ଏଇଟା 6 ମାସର କଥା।
କ'ଣ କର?
ଆଉ ଏମିତି ଚାଷ ବାଡ଼ି କାମ କରୁ।
କେତେ ଜମି ବାଡ଼ି ଅଛି?
ଜମିବାଡ଼ି କମ୍ ଅଛି, 7-8 ଗୁଣ୍ଠ ଜମି ଅଛି।
କେତେ ଜମି ହେଇଯାଉଛି? ବର୍ଷକ ହେଇଯାଉଛି?
ନା, ବର୍ଷ ଖାଇବା ହଉନି, କିଣାକି ଖାଉଛି।
କିଛି କାମ ଦାମ କରୁଛ ଆଉ କିଛି?
ନା, ଚାଷ ବାଡ଼ି କାମ ଚାଲିଛି ଆଉ।
ଚାଷ ପରା ବର୍ଷକ ଯାଉନି ଆଉ। ହଁ,
ଗୋଟେ ସିଜିନ୍ ଚାଷ କରି ତାପରେ ଏମିତି ଗାଁରେ କାମ କରୁ।
ଅଲଗା କିଛି କାମ ଧନ୍ଦା କର ତ?
ନା, ଗାଁରେ ଯେ କାମ କରିବା ପାଇଁ ଯାଉ।
କିଛି ବୁଝିପାରୁନି, କୁନ୍ଥଉଛ କହୁଛ, କୁନ୍ଥଉଛ। ଆରେ ଯଦି ମୋର ଯେତିକି ଜମିବାଡ଼ି ଅଛି, ମୋର ବର୍ଷକର ପିଲା ଛୁଆଙ୍କ ପାଇଁ ଖାଇବାଟା ହଉନି, ପାଉନି, କମ୍ ପଡ଼ୁଛି, ତାହେଲେ ଆମକୁ ଆଉ କିଛି କରିବାକୁ ପଡ଼ୁଥିବ, କିଛି ତ କରୁଥିବେ। କହିବାଟାକୁ ସେଇଟାକୁ କହିଲେ କ'ଣ? ଆରେ ମଜଦୁରୀ ଲାଗିବାକୁ ହଉ କି କୌଣସି କାମ କରିବାକୁ ହଉ, କିଛି ତ ହେଲେ ଆମେ କରିବା। ଏଥିରେ କ'ଣ ଅଛି? କାମ କରିବାରେ କ'ଣ ଅଛି?
ମଜୁରୀ କାମ କରିବା ପାଇଁ
ଅସୁବିଧା କ'ଣ ଅଛି? ଆରେ ମୁଁ ତ ମୂଲ ଲାଗୁଛି ନା, ମୁଁ ତ ଚୋରି କରୁନି, ମୋତେ କହିବାକୁ ଲାଜ ମାଡ଼ିବ? ଏଥିରେ ଡରିବାର କିଛି ନାହିଁ। ଆମେ ସମସ୍ତେ ଗୋଟେ ଗୋଟେ ମୂଲିଆ, କିଏ ମୂଲିଆ ନୁହଁ କି? ଆମେ ସମସ୍ତେ ତା ପାଖରେ ଆମେ ତା ନାଁ ହିଁ ଧରିବା, ତା ଭିତରେ ଆମ କର୍ମ ଆମେ କରିବା। ଆମେ ସମସ୍ତେ, ତମେ ତମର ବିଲବାଡ଼ିରେ ଯାଇକରି କେଉଁଠି କିଛି କାମ କର, ଆଉ କିଏ କେଉଁଠି କାମ କରନ୍ତୁ, ଏଇଟା କିଛି ବଡ଼ କଥା ନୁହଁ, କିନ୍ତୁ ସଙ୍କୋଚ କରିବାର ନାହିଁ, ବୁଝିହେଲା ତ? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଆମ ଭାଇଙ୍କର ଟିଭିରେ ବସି, ଆଉ ମୋତେ ବହୁତ ଭଲ ଲାଗେ। ଆଉ ଲୋକମାନେ ଯେଉଁ କହନ୍ତି ଏ ଜୟ ଜଗନ୍ନାଥ ଚ୍ୟାନେଲରେ, ମୁଁ ସେ ସବୁ ଦେଖେ, ତାଙ୍କର ଆଳତୀ ସମୟରେ ମୁଁ ସେଇଟା ଦେଖେ, ଆଉ ମୋତେ ବହୁତ ଭଲ ଲାଗେ।
ଭଲ ଲାଗେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଯେଉଁମାନେ ପ୍ରାତଃ ସମୟରୁ ଏଯାବତ ଦର୍ଶନ କରିବାର ସୌଭାଗ୍ୟରୁ ବଞ୍ଚିତ ରହିଛନ୍ତି, ଦର୍ଶନ ଆଉ ଥରେ କରିପାରିବେ, ଯାହା ଆମର ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।